କିଛି ଲୋକ କହୁଛନ୍ତି ଗୁରୁ ଶିଷ୍ୟ ପ୍ରସନ୍ନ ମଲ୍ଲିକ ସହିତ ମିଶି ବିଧାୟକଙ୍କ ସହିତ ବିରୋଧ କରୁଛନ୍ତି ଏ ବୋଲି ସୂଚନା ମିଳୁଛି। ଏହା ଉପରେ କ'ଣ ମତ ରଖିବେ?
ନାଇଁ, ଦେଖନ୍ତୁ, ଯେଉଁ ଗୁରୁ ଶିଷ୍ୟ ତ କହିବିନି ମୁଁ, ଏଇଟା ଗୋଟେ ଭାଇଚାରା ସମ୍ପର୍କ କଥା କହିବି। ଯଦି ଆପଣ ଯୁବ ସଭାପତି କଥା କହିବେ ତ ଆମେ ମଧ୍ୟ ଗୋଟେ ଦଳରେ କାମ କରୁଥିଲୁ। ସମୟକ୍ରମେ ମୁଁ ବିଜୁ ଜନତା ଦଳକୁ ଆସିଲା ପରେ ସେ ମୋର ସାନ ଭାଇ ପରି, ତାକୁ ମୁଁ ଆଣିଥିଲି ବା ବିଜୁ ଜନତା ଦଳରେ ଆସିବା ପାଇଁ ପ୍ରବର୍ତ୍ତାଇଥିଲି ଏବଂ ସେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସି କାମ କରିଥିଲା ଆମ ସହିତ। ଆମେ ବି ପଞ୍ଚାୟତ ଇଲେକ୍ସନ୍, କଲେଜ ଇଲେକ୍ସନ୍ ବିଜୁ ଜନତା ଦଳ ପାଇଁ ମିଶି କାମ କରିଛୁ। ତ ସିଏ ତ ନିଶ୍ଚିତ ମୁଖ୍ୟ ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ, ଆପଣଙ୍କର ଯୁବ ସଭାପତି, ସିଏ ବର୍ତ୍ତମାନ ଯିଏ ଅଛନ୍ତି ମାନ୍ୟବର ବିଧାୟକଙ୍କର ସେ ତ ନିଶ୍ଚିତ ଗୋଟେ ଗୁଡ୍ ବୁକ୍ରେ ଅଛନ୍ତି। ସେ କାହିଁକି ଚିନ୍ତା କରିବେ ଯେ ଅନ୍ୟ କଥା? ଏସବୁ ଜିନିଷ ଆମ ଭିତରେ କିଛି ଗୋଟେ ଦଳୀୟ କନ୍ଦଳ ତିଆରି କରିବା ପାଇଁ କିଛି ଲୋକ ଏସବୁ ଗୁଜବ ତିଆରି କରୁଛନ୍ତି। ଦେଖନ୍ତୁ, ଏଇଟା କିଏ କନ୍ଦଳ କରୁଛନ୍ତି ମୁଁ ତ କହିପାରିବି ନାହିଁ, କାରଣ ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ହେଉଛି ଫଟୋ କଥା ଆପଣ ସେଇଟା ତ ମୁଁ ଦେଖିଛି ମଧ୍ୟ। କାହାର କ'ଣ ଆକାଂକ୍ଷା ଅଛି ସେ ଅଲଗା କଥା ଆଜ୍ଞା। ମୁଁ କହିବା କଥା, ଫଟୋକୁ ନେଇକି ହୀନ ରାଜନୀତି କରା ନଯାଉ। ଫଟୋରେ ଭୋଟ ନାହିଁ, ଫଟୋରେ ଟିକେଟ୍ ନାହିଁ। ଟିକେଟ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳ ସଭାପତିଙ୍କ ପାଖରେ, ଭୋଟ ଅଛି ସାଧାରଣ ଲୋକଙ୍କ ପାଖରେ। ତେଣୁ ଯିଏ ସାଧାରଣ ଲୋକଙ୍କର ନିକଟତର ହେଇପାରିବେ, ସମସ୍ତେ ଯେଉଁମାନେ ବି ବର୍ତ୍ତମାନ ଆଶାୟୀ ଅଛନ୍ତି, ମାନ୍ୟବର ବିଧାୟକ ବି ପୁନର୍ବାର ଆଶାୟୀ ଅଛନ୍ତି, ଏମିତି ଆହୁରି ଅନେକ ଅଛନ୍ତି ଆଶାୟୀ ଅଛନ୍ତି, ସମସ୍ତେ ଲୋକଙ୍କ ସହିତ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଯେ କିଏ ଟିକେଟ୍ ପାଇଁ ହକଦାର ଏବଂ ସେ ହିଁ ଦେବେ ଟିକେଟ୍।
ଏବେ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ପେପର କଟିଂ ବୁଲୁଛି, ଯେଉଁଥିରେ ଆଲୋଚନା ହେଉଛି ରାଜ୍ୟ ଯୁବ ସମ୍ପାଦକ ଏବଂ ନିଆଳି ବ୍ଲକ ସଭାପତି ଇଞ୍ଜିନିୟରଙ୍କ ସହିତ ମିଶିଲେ ପ୍ରସନ୍ନ ମଲ୍ଲିକଙ୍କ ସହିତ। ଏହା ଉପରେ ଆପଣ ମତ କ'ଣ ରଖିବେ?
ନାଇଁ ଆଜ୍ଞା, ଫଟୋରେ କିଏ କେଉଁଠି ଆସିଲା, ସେଦିନର ଶଙ୍ଖ ଭବନର ଲୋକାର୍ପଣ ଉତ୍ସବରେ ଆମେ ସମସ୍ତେ ଥିଲୁ, ଆମ ସହିତ ବି ମାନ୍ୟବର ବିଧାୟକ ବି ଥିଲେ, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ଏବଂ ମାନ୍ୟବର ବିଧାୟକଗଣ, ଏମ୍ପି ଗଣ ସମସ୍ତେ ଆସିଥିଲେ, ଆମେ ବି ଆସିଥିଲୁ। ତେଣୁ ସେଠି କିଏ କେଉଁଠି କାହା ସହିତ ଫଟୋ ଉଠିଲା, ଏଇ ଫଟୋକୁ ନେଇକି କାହିଁ ଚର୍ଚ୍ଚା ହେବାଟା ଏଇଟା ଗୋଟେ ଭୁଲ କଥା।
ଗୋଟେ କଥା ଶୁଣିବାକୁ ମିଳୁଛି, ଯେଉଁ ସରପଞ୍ଚ ସ୍ୱାଧୀନ ଜିତିଛନ୍ତି ସେ କୌଣସି କାମ କରିବେ ତ ବିଧାୟକ ସେ ବିଲ୍ ମଧ୍ୟ ପାସ୍ କରାନ୍ତେ ନାହିଁ, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ହେଉ, ଜେଇଙ୍କ ମାଧ୍ୟମରେ। ତେଣୁ ସେ ବାଧ୍ୟ ହେଇକରି ଅଧିକାଂଶ ସରପଞ୍ଚ ବିଜେଡ଼ି ମିଶନ୍ତି। ଏ ବିଷୟରେ ମତ କ'ଣ ରଖିବେ?
ନା ଆଜ୍ଞା, ଏଇଟା ଗୋଟେ ଭୁଲ କଥା। କାହାରିକୁ ମୁଁ ବି କାହିଁକି କହିବି ଯେ କାହାରିକୁ ଗୋଟେ ବଦନାମ କରିବା ପାଇଁ ଏଇଟା ଗୋଟେ ଅପପ୍ରଚାର। ଆପଣମାନେ ଦେଖନ୍ତୁ, ଯଦି 147 ନିର୍ବାଚନ ମଣ୍ଡଳୀରେ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ବିଧାୟକମାନେ ଜିତିଛନ୍ତି। ଗଣତନ୍ତ୍ରଟା ସମସ୍ତଙ୍କ ପାଇଁ ସମାନ। ସେମାନେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି। ବିଭିନ୍ନ ଜାଗାରେ ଯେଉଁମାନେ ସ୍ୱାଧୀନ ହୁଅନ୍ତୁ, ବିରୋଧୀ ଦଳରେ ବି ଯିଏ ଜିତିଛନ୍ତି, ସେମାନେ ବି କାମ କରୁଛନ୍ତି। ଏଠି ଆପଣଙ୍କୁ ଗୋଟିଏ କଥା କହୁଛି, ଏଠି 5Tର ସରକାର ଚାଲିଛି, ଏଠି ଆପଣଙ୍କର ଟ୍ରାନ୍ସପରେନ୍ସି ସରକାର ଚାଲିଛି। ଏଠି କୌଣସି ଲୋକ ଚାହିଁକି ବି କାହାକୁ ରୋକିପାରିବେନି, କୌଣସି ବିଲ୍ କଥା ହେଉ, କୌଣସି ପ୍ରଗତିକି ରୋକିପାରିବେନି। ଆଉ ଆ ଉପରେ ରାଜ୍ୟ ନେତୃତ୍ୱଙ୍କର ବି ତୀକ୍ଷ୍ଣ ଦୃଷ୍ଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୋଟିଏ ସବୁବେଳେ ପାଇଁ କଠିନ ପରିଶ୍ରମ ଗୋଟେ ଶବ୍ଦ ସବୁବେଳେ ପାଇଁ ସେ କୁହନ୍ତି ଏବଂ କରନ୍ତି ମଧ୍ୟ। ଆପଣ ଦେଖିବେ, ଯଦି ସାରା ଭାରତବର୍ଷରେ ଯଦି ବିରୋଧୀ ଦଳକୁ ସମ୍ମାନ ମିଳୁଥାଏ, ତେବେ ସେଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ବା ଯେତିକି ସମ୍ମାନ ମିଳୁଛି, ଯେଉଁମାନଙ୍କୁ ଯେଉଁ ଫ୍ରିଡ଼ମ୍ ସେମାନଙ୍କୁ ମିଳୁଛି କାମ କରିବା ପାଇଁ, ମୁଁ ଭାବୁଛି ବୋଧେ ଅନ୍ୟ ରାଜ୍ୟମାନଙ୍କରେ, ବିଜେପି ଶାସିତ ରାଜ୍ୟମାନଙ୍କରେ ସେମିତି ନାହିଁ ଯେ ସେଠି ଫ୍ରିଡ଼ମ୍ରେ ସେମାନେ କାମ କରିପାରୁନାହାନ୍ତି। ତେଣୁ ଏସବୁ ଜିନିଷ ଭୁଲ ପ୍ରଚାର ଆଜ୍ଞା। ଏଠି ସମସ୍ତେ ଭଲ ଭାବରେ କାମ କରିପାରିବେ। ଯଦି ବି ମୁଁ ବି ଆପଣଙ୍କୁ ଏଇ ଆପଣ ମିଡ଼ିଆ ମାଧ୍ୟମରେ ବି ଚ୍ୟାଲେଞ୍ଜ କରୁଛି, ଯେଉଁ ବନ୍ଧୁମାନେ କହୁଛନ୍ତି କଥା, ମୁଁ ବି ମୋତେ ସେମାନେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ମୁଁ ତାଙ୍କୁ ବି ପ୍ରମାଣିତ କରିଦେବି ଯେ ଏଠି ଠିକ୍ ସେ ଚାଲୁଛି। ଏବେ ଆମ ଦଳ ତରଫରୁ କି ଆମ ଦଳର କୌଣସି ନେତା, ଆପଣ ବିଧାୟକଙ୍କ କଥା କହୁଛନ୍ତି, ମୁଁ ବ୍ଲକ ଲେବୁଲ କଥା କହୁଛି, ପଞ୍ଚାୟତ ଲେବୁଲ କଥା ବି କହୁଛି, କୌଣସି ନେତା କାହାକୁ ପ୍ରତିରୋଧ କରନ୍ତି ନାହିଁ ଯେ ଏଇ କାମଟା ନ ହେଉ ବୋଲି। ତେଣୁ ସମସ୍ତେ ପ୍ରଗତିର ଚିହ୍ନ ପରା ଶଙ୍ଖ ଚିହ୍ନ, ପ୍ରଗତି ପାଇଁ ସମସ୍ତେ ବ୍ୟସ୍ତ। ଯିଏ ଯେଉଁଠି ଆସୁଛନ୍ତି ଗଣତାନ୍ତ୍ରିକ ଉପାୟରେ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଆମ ଦଳର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ବା ଯେଉଁ ଯେଉଁ ମାନେ ଅଫିସର ବି ଅଛନ୍ତି, ଓଡ଼ିଶା ସରକାରଙ୍କର ଅଛନ୍ତି, ତେଣୁ କିଛି ଅସୁବିଧା ହେବନି।
ଆସନ୍ତା ସାଧାରଣ ନିର୍ବାଚନରେ ପୁଲକ ମହାନ୍ତି କାହାକୁ ସମର୍ଥନ କରିବେ?
ଆଜ୍ଞା, କି କଥା କହୁଛନ୍ତି? ମୁଁ ତ ବିଜୁ ଜନତା ଦଳ ସହିତ ଅଛି ଆଉ ରହିବି, ଆଗକୁ ମଧ୍ୟ ଥିବି। ଆଉ ନିଶ୍ଚିତ ବିଜୁ ଜନତା ଦଳର ଯିଏ ବି କ୍ୟାଣ୍ଡିଡେଟ୍ ହେଇ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରେରିତ କରିବେ, ଆମେ ତାଙ୍କ ପାଇଁକି କାମ କରିବୁ। ଏବେ ମଧ୍ୟ ବିଜୁ ଜନତା ଦଳ ପାଇଁ କାମ କରୁଛୁ, ଆଗକୁ କାମ କରୁଥିବୁ। ବିଧାୟକ ରେସ୍ରେ ତ ଅନେକ ଲୋକ ଅଛନ୍ତି, ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଲୋକ ଚାହିଁବା ଏଇଟା ବି ସ୍ୱାଭାବିକ। କାରଣ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ।
ତେଣୁ ଆପଣ ଦେଖନ୍ତୁ, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ଆମ ଦଳରେ ବର୍ତ୍ତମାନ ପାଖାପାଖି 10 ଜଣ, 8-10 ଜଣ ଅଛନ୍ତି ବିଜୁ ଜନତା ଦଳ ପାଇଁକି କ୍ୟାଣ୍ଡିଡେଚର ନେବା ପାଇଁ ବା ଲଢ଼ିବା ପାଇଁ ଆମ ଦଳରେ ଆଶାୟୀ ଅଛନ୍ତି। ଆପଣ ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଅଛନ୍ତି, ଆଉ ଜଣେ କୃଷି ଅଧିକାରୀ ଅଫିସର ପ୍ରମୋଦ ମଲ୍ଲିକ ଅଛନ୍ତି, ବିପିନ ବେହେରା ଅଛନ୍ତି, ସେ ଆଗରୁ ଯୁବ ସଭାପତି ଥିଲେ, ଆପଣଙ୍କ ଇଞ୍ଜିନିୟର ପ୍ରସନ୍ନ ମଲ୍ଲିକ ଅଛନ୍ତି, ଆଉ ଜଣେ ଯୁବନେତା ସୁଭାଷ ମଲ୍ଲିକ ଅଛନ୍ତି, ଆଉ ଜଣେ ତୃପ୍ତି ବେହେରା, ଏମିତି ବହୁତ, ଆଉ ଜଣେ ଅଛନ୍ତି ଆପଣଙ୍କର ଅମୂଲ୍ୟ ମଲ୍ଲିକ ଅଛନ୍ତି, ଏମିତି ଅନେକ ଅଛନ୍ତି। ଆଉ ଆମେ ବି କିଛି ଜାଣିପାରୁନେ। ତାପରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ସେ ବିଭିନ୍ନ ସୋସିଆଲ କୌଣସି ଦଳ ସହିତ କାମ ନକରି ସିଏ ତାଙ୍କର ନିଜସ୍ୱ ଲୋକମାନଙ୍କର ସେବା କରୁଛନ୍ତି, ସମାଜ ସେବା କରୁଛନ୍ତି, ସେମାନେ ମଧ୍ୟ ଆଶାୟୀ ଅଛନ୍ତି। ତା ମଧ୍ୟରୁ ମଧ୍ୟ କିଛି ଲୋକ ଆମ ସହିତ ଯୋଗାଯୋଗରେ ଅଛନ୍ତି ଯେ ବିଜୁ ଜନତା ଦଳ ସହିତ ମିଶିବା ପାଇଁ। ନିକଟ ଭବିଷ୍ୟତରେ ସେମାନେ ମଧ୍ୟ ବିଜୁ ଜନତା ଦଳ ସହିତ ଯୋଗ ଦେବେ ଏବଂ ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ଏଠି କ୍ୟାଣ୍ଡିଡେଟ୍ ହେବେ ଆଉ ତାକୁ ସମସ୍ତେ ସମର୍ଥନ କରିବେ।